ଗଣତନ୍ତ୍ର ଦିବସ ଅବସରରେ ଆଜି ଭାରତୀୟ ମହିଳା ଅଧିକାର ଏବଂ ପ୍ରାଣୀ ସୁରକ୍ଷା ସଂଗଠନ ତରଫରୁ ଏକ କାର୍ଯ୍ୟକ୍ରମ କଟକ ସେକ୍ଟର 8 ସ୍ଥିତ ତାରିଣୀ ବସ୍ତିରେ ଆୟୋଜନ କରାଯାଇଛି, ଯେଉଁଥିରେ ସଂଗଠନ ତରଫରୁ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ କରୋନାକୁ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହା ସହିତ 66 ପୁରୁଣା ବସ୍ତ୍ର ବଣ୍ଟନ ମଧ୍ୟ ହୋଇଥିଲା। କାର୍ଯ୍ୟକ୍ରମଟି ସଂଗଠନର ପ୍ରତିଷ୍ଠାତା ଦେବୀଦତ୍ତ ବରାଳଙ୍କ ନିର୍ଦ୍ଦେଶରେ ହୋଇଥିଲା ଏବଂ ଏଥିରେ ସଂଗଠନର ସଭାପତି କମର ଅଲି, ସାଧାରଣ ସମ୍ପାଦକ ଇଫତେଖର ଅହମ୍ମଦ, କାର୍ଯ୍ୟକ୍ରମ ସଂଯୋଜକ ରଞ୍ଜିତ ପାତ୍ର, ସଦାବ ହୁସେନ, ମୌସୁମୀ ରାଉତ, ପ୍ରବୀର କୁମାର, ପ୍ରଶାନ୍ତ କୁମାର ଦାସ, ଜ୍ୟୋତିରଞ୍ଜନ ଓ ଅନିଲ କୁମାରଙ୍କ ସମେତ ଅନ୍ୟ ସଦସ୍ୟମାନେ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Nagaraj news.